ନାଇଁ, ବିଜେପି ସରକାର ଶାସନ କରିବାଟା, ବର୍ତ୍ତମାନ ମୋଦି, ନରେନ୍ଦ୍ର ମୋଦି, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତା ଦେହରେ ଆମେ ବହୁ ଖୁସି। ଯଥା ଆମର ଯେଉଁ 370 ଧାରା ଆଉ ସର୍ଜିକାଲ ଷ୍ଟ୍ରାଇକ୍, ତିନି ତଲାକ ଆଇନ, ସେସବୁ ଯେଉଁ ମାନେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମର ସ୍ୱାଧୀନ ଭାରତରେ ଏଇଟା କେହି କରିପାରିନଥିଲେ। ବର୍ତ୍ତମାନ ଆମର ଯେଉଁ ରାଜ୍ୟରେ ବିଜେଡ଼ି ସରକାର ରହିଛି, ବର୍ତ୍ତମାନ ଚାଉଳ ଯେଉଁ ଟଙ୍କିକିଆ ଚାଉଳ ହେଉ ବା ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାର ସବୁ ପ୍ରୋତ୍ସାହନ ଦେଇ ସେମାନେ ଭୋଟ ହାତେଇବା ପାଇଁ ସମସ୍ତେ ବ୍ୟତିବ୍ୟସ୍ତ। ଆମେ କିନ୍ତୁ ନୂଆ ମୁହଁ ଚାହୁଁଛୁ। ଏଠି ଜଣେ ନୂଆ ମୁହଁ ହେଲେ ଭଲ ହେବ।
ବିଗତ 25 ବର୍ଷ ଭିତରେ ଯେଉଁ ରାଜ୍ୟ ସରକାର ଆପଣଙ୍କ ଶାସନ କଲେଣି, କ'ଣ ଆପଣଙ୍କ ଏରିଆରେ ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି ଆପଣ ରାଜ୍ୟ ସରକାର?
ଆମେ ତ ଜାଣିଛୁ ତାମିଲ ଶାସନ ଚାଲିଛି ଏଠି, ରାଜ୍ୟ ଶାସନ ତ କିଛି ନାହିଁ ଏଠି। ରାଜ୍ୟର କିଏ କାହାର କିଛି ତ କିଛି ପରାଗତା ନାହିଁ, କାହାର କିଛି କ୍ଷମତା ନାହିଁ।
ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ
କି ଉନ୍ନତି ଗୋଟେ ଅବନତି କେତେ ହେଇଛି ସେଇଟା ପଚାରୁନାହାନ୍ତି।
ଆଜ୍ଞା, କ'ଣ କ'ଣ ସବୁ ଆପଣ?
ଅବନତି ଆଜ୍ଞା, 5 ବର୍ଷ ଭିତରେ 5 ଦିନ ଆଗେଇନି।
ଏ ଯେଉଁ ଆପଣଙ୍କର ଆଗାମୀ ଇଲେକ୍ସନ୍ ଆସୁଛି 2024, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଫୁଲ
ପରିବର୍ତ୍ତନ।
ପରିବର୍ତ୍ତନ ନିହାତି ଦରକାର, ନହେଲେ ଆମ ଖୋଳ ହେଇଯିବ ରାଜ୍ୟ, ଆଉ ନହେଲେ କୋଟିଆ ବିକ୍ରି ହେଇଯିବ ଆନ୍ଧ୍ରକୁ। ଆଦେ ସନ୍ଦେହ ନାହିଁ।
ଆପଣଙ୍କ ଏରିଆ
ଏ ଡିଲ୍ ସରିଛି ଅଲମୋଷ୍ଟ କହିବାକୁ ଗଲେ ବି। ଆମେ ଜାଣିନୁ, ଯେତିକି ଶୁଣୁଛୁ ଯେ କୋଟିଆ ବି ଡିଲ୍ ସରିଯାଇଛି। ଯଦି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସୁଛି, ତାହେଲେ କୋଟିଆ ବି ବିକ୍ରି ହେଇଯିବ ଆନ୍ଧ୍ରକୁ।
ଆଜ୍ଞା, ଏଇ ଯେଉଁ ଆସନ୍ତା 24 ଇଲେକ୍ସନ୍ ଆସୁଛି, ଆପଣ କ'ଣ ଚାହୁଁଛନ୍ତି? ଯେଉଁ ନୂଆ ଚେହେରା ଚାହୁଁଛନ୍ତି ନା ଏଇ ପୁରୁଣା ଲୋକଙ୍କ ସହିତ ଯିବା ପାଇଁ ଚାହୁଁଛନ୍ତି?
ଅବନତି ଆମେ କେବେ ଚାହିଁବୁ? ଆମେ ଉନ୍ନତି ଚାହିଁବୁ ନା ପରିବର୍ତ୍ତନ। ଆଉ କେବଳ ବିଜେପି ହିଁ ଦରକାର ଆମକୁ, କେବଳ ପରିବର୍ତ୍ତନ ସେଇ ବିଜେପି ହିଁ କରିପାରିବ, ମୋଦି ଗ୍ୟାରେଣ୍ଟି।
ଏ ଯେଉଁ ବିଗତ 25 ବର୍ଷ ହେଲାଣି ଆପଣଙ୍କର ରାଜ୍ୟ ସରକାର ଯେଉଁ ଶାସନ କଲେଣି, ଆପଣଙ୍କ ଏରିଆରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି?
କ'ଣ ଅବନତି ହେଇଛି?
କ'ଣ ଆପଣଙ୍କର ଯେଉଁ ଆଉ ଅବନତି ହେଇଛି, ତାର କ'ଣ ସବୁ ସମସ୍ୟା ଗୁଡ଼ାକ ଅଛି, ଆପଣ ଟିକେ କୁହନ୍ତୁ।
ସମସ୍ୟା କିଛି ହେଇନି ଆମର ଏଠି, କିଛି ଆମର କିଛି ଉନ୍ନତି ଏଠି ହେଇନି। ଆମ ଏମଏଲଏ ହେଉଛନ୍ତି ଅପାରଗତା। ଏମଏଲଏ ବାଘ ଏମଏଲଏ ନୁହନ୍ତି। ବୁଝିପାରୁଛନ୍ତି? ତାଙ୍କର ବହୁତ ପ୍ରକାର କେସ୍। ବୁଝିପାରିଲେ? ତେଣୁକରି କିଛି ଏଠି ଉନ୍ନତି ହେଇନି କି ସେ ଆସନ୍ତିନି ଏଠିକି, ଏ ମାଟି ଦେଖିନାହାନ୍ତି ସେ। ଆଉ କ'ଣ କହୁଛନ୍ତି କୁହନ୍ତୁ।
ଏ ଆସନ୍ତା ଯେଉଁ 2024 ଇଲେକ୍ସନ୍ ଆସୁଛି, ଆପଣ କ'ଣ ଚାହୁଁଛନ୍ତି? ପୁଣି ସେଇ
ଆମେ ଚାହୁଁଛୁ ଫୁଲ
ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛୁ। ଯୁଆଡ଼େ ବୁଲୁଛ ବୁଲ, ସବୁଆଡ଼େ ଫୁଲ ଦେଖିବ ଖାଲି।
ମାନେ ନୂଆ ଚେହେରା ଆପଣ ଚାହୁଁଛନ୍ତି?
ଆଉ ନୂଆ ଚେହେରା।